ମହଙ୍ଗା ପଡ଼ିଛି ବିବାହ, ବାଛନ୍ଦ ହେଲେ ପ୍ରଦୀପ ମାଝୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଜନେତା, ଅଭିନେତା ଆଉ ସାମ୍ବାଦିକଙ୍କର ବିବାହ ଅନେକ ଚହଳ ପକେଇଛି ସୋସିଆଲ ମିଡ଼ିଆରେ। ଯଦି ଆପଣ ଅନୁଭବ ମହାନ୍ତିଙ୍କ ଠାରୁ ଆରମ୍ଭ କରିକି ଜାଗୃତି ଶୁକ୍ଲା, ପ୍ରଦୀପ ମାଝୀ, ସୁଶ୍ରୀ ସଙ୍ଗୀତା ସାହୁ ଏଇମାନଙ୍କ କଥା ଯଦି ଦେଖିବେ, ମନ୍ମଥ ରାଉତରାୟ, ଏମାନଙ୍କ ବିବାହ ଆଜି ଏକ ପ୍ରକାର ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ଆରମ୍ଭ ହେଇଛି। କିନ୍ତୁ ବର୍ତ୍ତମାନ ତା ଭିତରେ ପ୍ରଦୀପ ମାଝୀଙ୍କର ବିବାହ କୁହାଯାଉଛି ଯେ ମହଙ୍ଗା ପଡ଼ିଛି। ତାର କାରଣ ହେଉଛି ଏଇଟା ଯେ ପ୍ରଦୀପ ମାଝୀ ଯେତେବେଳେ ବିବାହ କରିଛନ୍ତି, ଅନ୍ୟ ଜାତିର ଜଣେ ମହିଳାକୁ ବିବାହ କରିଛନ୍ତି ଏବଂ ତାପରେ ତାଙ୍କୁ ତାଙ୍କର ଆଦିବାସୀ ସମାଜର ଭତରା ସମାଜରୁ ତାଙ୍କୁ ନିଲମ୍ବନ କରାଯାଇଛି। ମାର୍ଚ୍ଚ 12 ତାରିଖରେ ସୁଶ୍ରୀ ସଙ୍ଗୀତା ସାହୁଙ୍କ ସହିତ ତାଙ୍କର ହାତଗଣ୍ଠି ପଡ଼ିଥିଲା ପ୍ରଦୀପ ମାଝୀଙ୍କ ସହିତ। ତେବେ ପ୍ରଦୀପ ମାଝୀଙ୍କୁ ଯଦି ଆମେ ଓଡ଼ିଶା ପଲିଟିକ୍ସ ସହିତ ଆମେ ଦେଖିବା, ସେ ଜଣେ ଟାଣୁଆ ରାଜନେତା କୁହାଯାଏ ଏବଂ ତାଙ୍କୁ ପ୍ରଶ୍ନ ପଚାରିବାର ଅନେକ କ୍ଷମତା ଥାଏ। ଏବଂ ପାର୍ଲିଆମେଣ୍ଟରେ ଯେତେବେଳେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ 1160 କ୍ୱେଶ୍ଚନ କରିଥିଲେ ପାର୍ଲିଆମେଣ୍ଟରେ ଏବଂ 2 ବର୍ଷ ଭିତରେ ସେ 501 କ୍ୱେଶ୍ଚନ ମଧ୍ୟ କରୁଥିଲେ ପାର୍ଲିଆମେଣ୍ଟରେ। ତେଣୁ ଏଇଠି ଗୋଟେ କଥା ଆସୁଛି, ଯେତେବେଳେ ଜଣେ ଟାଣୁଆ ନେତା, ଜଣେ ରାଜନେତା, ଜଣେ ଲୋକଙ୍କ ଦ୍ୱାରା ପସନ୍ଦର ନେତା ଯେତେବେଳେ ବିବାହ କରିବେ, ତାହା ମଧ୍ୟ ଚକ୍ଷୁଶୂଳ ହେଇଥାଏ ଏବଂ ତାହା ଜନମାନସରେ ଅନେକ ଚର୍ଚ୍ଚାର ବିଷୟ ହେଇଥାଏ। କେତେବେଳେ କୋଉ ରାଜନେତା ବିବାହ କରେ, କେତେବେଳେ କୋଉ ଅଭିନେତା ବିବାହ କରେ କିମ୍ବା କେତେବେଳେ କୋଉ ସାମ୍ବାଦିକ ବା ସାମ୍ବାଦିକା ମାନେ ବିବାହ କରନ୍ତି, ସେତେବେଳେ ତାହା ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ହେଇଥାଏ, ଯଦି ସାଧାରଣ ଲୋକଙ୍କର ବିବାହକୁ ନେଇକି ଏତେ ଗୁରୁତ୍ୱ ପ୍ରକାଶ କରାଯାଇ ନଥାଏ। କିନ୍ତୁ ଏଇଠି ଆପଣ ଜାଣିଛନ୍ତି ଯେ ଅନୁଭବ ମହାନ୍ତି, ଜାଗୃତି ଶୁକ୍ଳାଙ୍କର ବିବାହକୁ ନେଇକି ସୋସିଆଲ ମିଡିଆରେ ଅନେକ କିଛି ଆଲୋଡ଼ନ ସୃଷ୍ଟି ହେଇଥିଲା। ମନ୍ମଥ ରାଉତରାୟ, ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କ ବିବାହକୁ ନେଇକି ମଧ୍ୟ ଅନେକ କଥା ଆସିଥିଲା। କିନ୍ତୁ ବର୍ତ୍ତମାନ ଯୋଉ କଥା କୁହାଯାଉଛି, ଯୋଉ ଚିଠି ଆପଣଙ୍କୁ ଆମେ ଦେଖାଉଛୁ, ଯାହାକି ଭତରା ସମାଜ ତାଙ୍କୁ ବିରୋଧ କରିଛି ଏବଂ ପୁରା ଧାମନାଗୁଡ଼ାର ବସିଥିବା ଆଦିବାସୀ ଭତରା ସମାଜର କେନ୍ଦ୍ରୀୟ କମିଟି ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ନିଷ୍ପତ୍ତି ଅନୁସାରେ ପ୍ରଦୀପ ମାଝୀଙ୍କର କୌଣସି ପରିବାର ସେ କମିଟିରେ ବସିପାରିବେ ନାହିଁ କିମ୍ବା କୌଣସି ଭଲ ମନ୍ଦରେ ସେ ସହଯୋଗ କରିପାରିବେ ନାହିଁ। ଏହା ପୂର୍ବରୁ ସେ ଚିଠିରେ ମଧ୍ୟ ଉଲ୍ଲେଖ ଅଛି ଯେ ପ୍ରଦୀପ ମାଝୀ ତାଙ୍କର ଜାତିକୁ ନିନ୍ଦା କରନ୍ତି, ତାଙ୍କ ଜାତିକୁ ସେ ଭଲ ଭାବରେ ଗ୍ରହଣ କରନ୍ତି ନାହିଁ, ଯୋଉଥିପାଇଁ କିଛି ଦିନ ତଳେ ତାଙ୍କର ଭଉଣୀଙ୍କର ବିବାହ ସିଏ ବ୍ରାହ୍ମଣ ପରିବାରରେ ମଧ୍ୟ କରିଥିଲେ। ଆଜି ଯେତେବେଳେ ଆମେ ଇଣ୍ଟରଭ୍ୟୁ ଦେଖୁଛନ୍ତି ପ୍ରଦୀପ ମାଝୀଙ୍କର ଏ ସମ୍ପର୍କରେ, ଯଦିଓ ପ୍ରଦୀପ ମାଝୀ କିଛି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି, ଯଦିଓ ତାଙ୍କ ପକ୍ଷରେ ଅନେକ କିଛି କଥା ଆସିଛି। କାରଣ ପ୍ରଦୀପ ମାଝୀ ଯେତେବେଳେ ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ବିବାହ କରିଥିଲେ, ତାଙ୍କର ପ୍ରେମ ଆରମ୍ଭ ହେଇଥିଲା ଜିମ୍ରୁ, ଓଡ଼ିଶାର ଜିମ୍ରୁ ତାଙ୍କର ପ୍ରେମ ଆରମ୍ଭ ହେଇଥିଲା ଏବଂ ଗୋଆରେ ତାଙ୍କର ବିବାହ ସମ୍ପନ୍ନ ହେଇଥିଲା, ଯୋଉଥିରେ କି ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ମେହେନ୍ଦି, ହସ୍ତଗଣ୍ଠି ସବୁ ପ୍ରକାର ରସମ ସେ ନିଭାଇଥିଲେ। କିନ୍ତୁ ଅନେକ କିଛି ପ୍ରଶ୍ନ ଆସିଛି ଯେ ଆଦିବାସୀ ସମାଜରେ ଏସବୁ ନଥାଏ ଏବଂ ଯାହାକି ପ୍ରଦୀପ ମାଝୀ କରିଛନ୍ତି ଏବଂ ଆଦିବାସୀ ଭତରା ସମାଜ ଏହାକୁ ବିରୋଧ କରିଛି। କାରଣ ତାଙ୍କ କହିବା କଥା ଯେ ପ୍ରଦୀପ ମାଝୀ ଆଦିବାସୀ ସମାଜକୁ ଘୃଣା କରନ୍ତି, ଆଦିବାସୀ ସମାଜକୁ ଭଲ ପାଆନ୍ତି ନାହିଁ, ଯୋଉଥିପାଇଁ କି ସେ ଅନ୍ୟ ଜାତିରେ ବିବାହ କରିଥିଲେ ଆଉ ତାଙ୍କର ଭଉଣୀକି ଅନ୍ୟ ଜାତିର ମାନେ ବ୍ରାହ୍ମଣ ସମାଜରେ ମଧ୍ୟ ସେ ବିବାହ କରାଇଥିଲେ। ଏବଂ ଯେତେବେଳେ ତାଙ୍କର ଆପଣମାନେ ଜାଣିଛନ୍ତି, ଯେତେବେଳେ ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ସେ ବିବାହ କରିଛନ୍ତି ଏବଂ ତାପରେ ସେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଯୋଉଥିରେ ସେ କହିଛନ୍ତି ତାଙ୍କ ଦୁଇ ଜଣଙ୍କର ସମ୍ପର୍କ ଜିମ୍ରୁ ଆରମ୍ଭ ହେଇଥିଲା ଏବଂ ଯେତେବେଳେ ସୁଶ୍ରୀ ସଙ୍ଗୀତା ସାହୁ ଥିଲେ ଏମବିସିରେ ଜଣେ ସାମ୍ବାଦିକ ଏବଂ ତାଙ୍କର ଯେତେବେଳେ ଜିମ୍ରୁ ଦେଖା ହେଇଥିଲା, ଉଭୟ ଉଭୟଙ୍କ ପ୍ରତି ଆକର୍ଷିତ ହେଇଥିଲେ ଏବଂ ତାପରେ ତାଙ୍କ ଭିତରେ ଯେତେବେଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ସେତେବେଳେ ବିବାହର ମୂଲ୍ୟବୋଧକୁ ବୁଝିଥିଲେ ପ୍ରଦୀପ ମାଝୀ ଏବଂ ସେ କହିଥିଲେ ଏତେ ଜଞ୍ଜାଳ ଭିତରେ ରହିକି ସେ ବିବାହ ଭଳି ଗୋଟେ ପବିତ୍ର କାମରେ ତାଙ୍କର ରହିବା ଦରକାର ଏବଂ ଉପଭୋଗ ମଧ୍ୟ କରିବା ଦରକାର। ସେଇଥିପାଇଁ କି ସେ ସୁଶ୍ରୀ ସଙ୍ଗୀତାଙ୍କୁ ସେ ବିବାହ କରିଥିଲେ ଆଉ ଗୋଟେ ଉପଯୁକ୍ତ ଜୀବନସାଥୀ ପାଇଛନ୍ତି ବୋଲିକି ସେ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। କିନ୍ତୁ ଆଜିର ବିଷୟବସ୍ତୁ ହେଉଛି ଯୋଉ ପ୍ରଦୀପ ମାଝୀଙ୍କର ବିବାହ ହେଇଛି, ସେଇ ବିବାହ ଆଜି କୁହାଯାଉଛି ତାହା ମହଙ୍ଗା ପଡ଼ିଛି ତାଙ୍କୁ। ଆଦିବାସୀ ସମାଜ ତାଙ୍କୁ ବିରୋଧ କରିଛି। ଏଇ ଯୋଉ ଲେଟର ଆପଣ ଦେଖୁଛନ୍ତି, ଚିଠି ଲେଖୁଛନ୍ତି, ଯୋଉଥିରେ କି ଆପଣମାନେ ସେଥିରେ ଜାଣିପାରୁଥିବେ ଆଦିବାସୀ ସମାଜ ତାକୁ ଦୃଢ଼ ଭାବରେ ତାକୁ ବିରୋଧ କରିଛନ୍ତି ଏବଂ ସେ କହିଛନ୍ତି ଯେ ପ୍ରଦୀପ ମାଝୀ ତାଙ୍କର ନିଜ ଜାତିକୁ ପସନ୍ଦ କରନ୍ତି ନାହିଁ, ଯୋଉଥିପାଇଁ କି ସେ ଅନ୍ୟ ଜାତିକୁ ବିବାହ କରିଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।